ଆମର ବହୁ ଦୂରରୁ ଗାଁ ମାନଙ୍କରୁ ଆସିଥିବା ମା, ବାପା, ଭାଇ, ଭଉଣୀମାନଙ୍କୁ ସମସ୍ତଙ୍କୁ ଏହି ଉତ୍ସବରେ ମୋ ନିର୍ମାଣ ତରଫରୁ ସ୍ୱାଗତ କରୁଛି। ସତ କହିବାକୁ ଗଲେ ମୁଁ ଆକ୍ଚୁଆଲି କାହିଁକି ଆପଣମାନଙ୍କୁ ସ୍ୱାଗତ କରିବି? କାମ ହେଉଛି ଆପଣଙ୍କର, ଉତ୍ସବ ହେଉଛି ଆପଣମାନଙ୍କର। ତ ଆମେ ଖାଲି ଆପଣମାନଙ୍କ ପଛରେ ଅଛୁ, ଆପଣମାନଙ୍କ ସହିତ ମିଶିକି କାମ କରୁଛୁ, କିନ୍ତୁ ଉତ୍ସବ ହେଉଛି ଆପଣମାନଙ୍କର। ମୁଁ ଏଇଠି ଖାଲି ଏତିକି କହିବି ଯେ ଆମେ ଆକ୍ଚୁଆଲି ଏ ଯେଉଁ ଏତେ ପ୍ରକାର ମେଳା, ଯେମିତି ଆଗରୁ ଭଉଣୀ କହିଲେ ଯେ ଆମେ ବହୁତ ପ୍ରକାର ମେଳା ଗାଁ ମାନଙ୍କରେ ଆମର ପରମ୍ପରାରେ ଅଛି, ସଂସ୍କୃତିରେ ଅଛି, ଆମେ କରିଥାଉ। ଜୈବ ବିବିଧତା ମେଳାଟା କାହିଁକି ଆମେ କରୁଛେ? ଆର ଆବଶ୍ୟକତା କ'ଣ ପଡ଼ିଲା? କାହିଁକି ଆମେ ଚିନ୍ତା କଲେ ଯେ ଏଇଟା କରିବା? ଯେତେବେଳେ ଆମେ ଗାଁରେ ବି ଆପଣମାନଙ୍କ ସହିତ ବସି କଥା ହେଇଥିଲୁ, ଏଇଟା ସମସ୍ତଙ୍କ ମନରେ ଆସିଥିଲା ଯେ ଆମର ଏମିତି ଗୋଟେ କାର୍ଯ୍ୟକ୍ରମ ହେବା ଦରକାର, ଯୋଉଠିକି ଆଖପାଖରେ ଆମେ ଯେତେ ଗାଁରେ କାମ କରୁଛେ, ସମସ୍ତେ ଗୋଟେ ଜାଗାରେ ଏଠି ଆସିକି ଏକାଠି ହେବା। କିନ୍ତୁ କାହିଁକି ଏକାଠି ହେବା? ତ ଏଇଟା ଥିଲା ଯେ ଯେତେବେଳେ ଆମେ ନିର୍ମାଣ ଯେତେବେଳେ 14-15 ବର୍ଷ ଆଗରୁ ଆସିଲା, ପ୍ରଥମେ ଆସିକି ଆମେ ଯେତେବେଳେ କାଶୀପୁରରେ କାମ ଆରମ୍ଭ କରିବାକୁ ଯାଇଥିଲେ, ସେତେବେଳେ ଗାଁ ମାନଙ୍କରେ ଯେତେବେଳେ ବୁଲିକି ଦେଖିଥିଲେ, ସେତେବେଳେ ଏଫଆରଏର କାମଟା ଷ୍ଟାର୍ଟ ହଉଥିଲା। ସେଇ କାମକୁ କେମିତି ଆଗକୁ ନେଇ ହବ ଗାଁରେ, ସେତେବେଳେ ନିର୍ମାଣ ଏଇ କାମକୁ କାଶୀପୁରରେ ଆରମ୍ଭ କରିଥିଲା। ଏତେ ବର୍ଷ ଭିତରେ ଆମେ ବହୁତ ଗୁଡ଼ିଏ ଗାଁରେ କାମ କରୁଛେ। ପାଖାପାଖି 200-250 ଗାଁରେ ଆମେ ଯଦି ଦେଖିବା, କାଶୀପୁର ଆଉ କଲ୍ୟାଣସିଂହପୁର ବ୍ଲକରେ ଆମେ କାମ କରିଛୁ ଏଫଆରଏକୁ ନେଇକି, ଯୋଉଠି ଆମେ ଉଭୟ ବ୍ୟକ୍ତିଗତ ଅଧିକାର କଥା କୁହନ୍ତୁ କିମ୍ବା ଗୋଷ୍ଠୀଗତ ଅଧିକାର କଥା କୁହନ୍ତୁ, ଦୁଇଟା ଜାଗାରେ ଆମେ କାମ କରିଛୁ। ଆମର ସେଇ ଭିତରେ ଗୋଟେ ଅଭିଜ୍ଞତା ଆସିଲା ଯେ ଆମେ ଏତେ ବର୍ଷ କାମ କରିବା ଭିତରେ ଲୋକଙ୍କୁ ତାଙ୍କର ଅଧିକାର ମିଳିଗଲା, ବ୍ୟକ୍ତିଗତ ବି ମିଳିଲା ଆଉ ସାମୂହିକ ପଟ୍ଟା ମଧ୍ୟ ମିଳିଲା। ତାପରେ ସେମାନେ ସେଇଟାକୁ ନେଇକି କ'ଣ କରିବେ? ସେଇଟା ଗୋଟେ କାଗଜ ହେଇକି ରହିବ ନା ତାକୁ ନେଇକି ଆଉ କିଛି ଲୋକମାନେ ତାଙ୍କ ଅଧିକାରକୁ ସାବ୍ୟସ୍ତ କରିପାରିବେ? ସେ ବିଷୟରେ ଆମେ ଲୋକମାନଙ୍କ ସହିତ ମିଶିକି ଏଇ ପ୍ରକ୍ରିୟାରେ ଯେତେବେଳେ ଚିନ୍ତା କରିଥିଲୁ 3-4 ବର୍ଷ ଆଗରୁ, ସେତେବେଳେ ଛୋଟ ଛୋଟ କଥା ଆସିଥିଲା ଯେ ଆମେ ଯେମିତି କହୁଛେ ଯେ ଆଗରୁ ଆକ୍ଚୁଆଲି ଥିଲା ଆଦିବାସୀ ଅଞ୍ଚଳ କହିଲେ ଲୋକମାନେ ପାହାଡ଼, ପର୍ବତ, ଜଙ୍ଗଲ ଭିତରେ ରହିକି ଥିଲେ। କିନ୍ତୁ ଏବେ ଆମେ ଯଦି ଦେଖିବା, ଏବେ ଏଠୁ ଜଙ୍ଗଲଟା ପଳେଇ ଯାଇଛି, ଖାଲି ପାହାଡ଼ ଭିତରେ ହିଁ ଆମେ ଅଛେ। ବହୁ ଜାଗାରେ ପାହାଡ଼ ଆମର ଲଣ୍ଡା ହେଇଯାଇଛି, ଖାଲି ହେଇଯାଇଛି। ତ ସେଇ ଯୋଉ ଆମର ଆଗରୁ ଯେମିତି ଥିଲା, ସେମିତି ଆମକୁ ହଠାତ୍ ତ ଆମେ ଚାହିଁଲେ କରିପାରିବାନି, କିନ୍ତୁ ଛୋଟ ଛୋଟ ପଦକ୍ଷେପ ଯୋଉଟା ଆମେ ନେଇଲେ କରିପାରିବା। ଆମେ କିଛି ଗାଁରେ ଆପଣମାନଙ୍କ ସହିତ ମିଶି କରିଥିଲୁ, ଯୋଉଠି ଖାଲି ଜାଗା ଅଛି, ସେଠି ଆପଣଙ୍କର ଯୋଉ ସ୍ଥାନୀୟ ପ୍ରଜାତିର ଯୋଉ ସବୁ ଗଛ, ତାକୁ କେମିତି ଲଗେଇକି ସେଠି ଗୋଟେ ଛୋଟ ଜଙ୍ଗଲଟିଏ କରିହବ, ଆପଣମାନେ କେମିତି ଆପଣମାନଙ୍କର ଯୋଉ ଜଙ୍ଗଲ ଅଛି, ସାମୂହିକ ପଟ୍ଟା ଯୋଉ ଅଞ୍ଚଳରେ ପାଇଛନ୍ତି, ତାକୁ କେମିତି ପୁନର୍ଜନନ କରିପାରିବେ, ତାର କେମିତି ପରିଚାଳନା କରିପାରିବେ, ସେ ବିଷୟରେ ମଧ୍ୟ ଆମେ ଆପଣମାନଙ୍କ ସହିତ ମିଶିକି କାମ କରିଛୁ। ଏଇଟା ଜଙ୍ଗଲକୁ ଛାଡ଼ିଲେ ଆମେ ଯଦି ଆଉ ଗୋଟେ କଥା ଦେଖିବା, ଯୋଉଟାକି ଆମ ଅଞ୍ଚଳରେ ମୁଖ୍ୟତଃ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇଟା ହେଉଛି ବିହନ, ସେଇଟା ହେଉଛି ଚାଷ ବ୍ୟବସ୍ଥା। ଚାଷୀ କହିଲେ ତାର ମୂଳ ମୁଖ୍ୟ ଯୋଉଟା ହଉଛି, ସେଇଟା ହଉଛି ବିହନ। ଯଦି ଚାଷୀ ପାଖରେ ବିହନ ନାହିଁ, ତେବେ ତାର ଚାଷ ବ୍ୟବସ୍ଥାଟା ପୁରା ସମ୍ପୂର୍ଣ୍ଣ ବଜାର ଉପରେ ନିର୍ଭର କରୁଛି। ତ ସେଇ ଜାଗାରେ ଆମେ ବି ଦେଖିଛେ, ଆପଣମାନେ ବି ଆଜି ବି ଅନୁଭବ କରୁଛନ୍ତି, ସରକାର ବି ଅନୁଭବ କଲେଣି, ଆମେ ଯେତେବେଳେ ବାହାରୁ ଗୋଟେ ବିହନ ଆଣିକି ଆମ ଜମିରେ କରୁଛେ, ସେତେବେଳେ ବହୁ ସମୟରେ ସେଇଟା ଫେଲ୍ ହେଇଥାଏ। ସେଇଟା ବି ମାନେ ବହୁ ସମୟରେ ହେଇନଥାଏ, ଏଇଥିପାଇଁ କି ଯେ ସେଇ ଯୋଉ ଆମର ସ୍ଥାନୀୟ ଯୋଉ ପରିବେଶ ଅଛି, ପାଣିପାଗ ଅଛି, ତାକୁ ସୁହାଇ ନଥାଏ। ବେଳେବେଳେ ଆମର ଯୋଉ ଜମିର ପ୍ରକାର ଅଛି, ତାକୁ ବି ସୁହାଇ ନଥାଏ। ସେଥିପାଇଁ କି ବହୁତ ସମୟରେ ଚାଷୀର ସେଥିରେ କ୍ଷତି ହେଇଛି। ତ ଆଗରୁ ଯେତେବେଳେ ଆମ ବାପା ଅଜା ଅମଳରୁ ଏତେ ପ୍ରକାରର ଦେଶୀ ବିହନ ଥିଲା, ତା ଦେହରୁ ବହୁତ କିଛି ଥିଲା ଯୋଉଟାକି ଆମର ପର୍ବପର୍ବାଣୀ ପାଇଁକି ବ୍ୟବହାର ହଉଥିଲା, ବହୁତ ଥିଲା ଯୋଉଟା ଆମ ଘରର ଖାଦ୍ୟ ବ୍ୟବସ୍ଥା ଯୋଉଟା ଥିଲା ତାକୁ ସୁରକ୍ଷିତ କରିଥିଲା। କିଛି ଏମିତି ବି ପ୍ରକାରର ଖାଦ୍ୟ ଥିଲା ଯୋଉଟାକି ଆମର ପୋଷଣ ପୁଷ୍ଟିକର ଆବଶ୍ୟକତାକୁ ମଧ୍ୟ ପୂରଣ କରୁଥିଲା, ଯେମିତି ଆମେ ମାଣ୍ଡିଆ ଜାତୀୟ ଫସଲ କଥା କହିବା। କିନ୍ତୁ ଧୀରେ ଧୀରେ ପରିବର୍ତ୍ତିତ ସମୟ ସହିତ ଆମ ଅଞ୍ଚଳରୁ, ଆମ ଗାଁ ମାନଙ୍କରୁ ସେଇ ସବୁ ବିହନ ବି ଲୋପ ପାଇଯାଇଥିଲା। ତ ଆମେ ସେଇଟା ଯେତେବେଳେ ଆମେ ଦେଖିଲୁ ଆସିକି, ସେତେବେଳେ ସେଇ ପ୍ରକ୍ରିୟାରେ କାମ କରିବାକୁ ଯାଇକି ଆମର ଯୋଉ ପୁରାଣ ସବୁ ଚାଷ ବ୍ୟବସ୍ଥା ଥିଲା, ଅଭ୍ୟାସ ଥିଲା ଏବଂ ବିଶେଷ କରିକି ବିହନ, ତାକୁ କେମିତି ଚାଷୀର ଜମିକୁ ଫେରି ପାରିବ, ସେଇ ଉପରେ ମଧ୍ୟ ଆମେ ପାଖାପାଖି 9ଟା 10ଟା ଜିଲ୍ଲାରେ ଏବେ ଓଡ଼ିଶାରେ କାମ କରୁଛୁ, ଯୋଉଠି ରାୟଗଡ଼ା ହେଉଛି ଆମର ବହୁତ ପୁରୁଣା ଅଞ୍ଚଳ, ସେଇ ଉପରେ ବି କାମ କରୁଛୁ। ତ ଏଇ ଯୋଉ ଦିଟା ଜିନିଷ ରହିଲା, ଆକୁ କେମିତି ଆପଣମାନେ ଗୋଟେ ଆମ ନିର୍ମାଣ ହେଉଛି ବହୁତ ଗୋଟେ ଛୋଟ ସଂସ୍ଥାଟେ, ସିଏ ହୁଏତ 50ଟା, 100ଟା, 200ଟା ଗାଁରେ କାମ କରିପାରିବ, କିନ୍ତୁ ପୁରା ଅଞ୍ଚଳରେ କାମ କରିପାରିବନି। ସେଥିପାଇଁ ଆମେ ଚାହିଁଲୁ ଯେ ଏମିତି ଗୋଟେ ମଞ୍ଚ ଆମେ କରିବା, ଯୋଉଠି ଆପଣମାନେ ଯାହା କାମ କରିଛନ୍ତି, ନିର୍ମାଣ ଯାହା ବି ଛୋଟ ଛୋଟ ସଫଳତା ପାଇଛି, ସେଇଟା ଆମେ ଏଇଠି ଆପଣମାନେ ବି ରଖିବେ, ଆମେ ବି ରଖିବୁ। ଏଠି ସରକାର ବିଭିନ୍ନ ଯୋଉ ଡିପାର୍ଟମେଣ୍ଟ ଅଛନ୍ତି, ବିଭାଗ ଅଛନ୍ତି, ତାଙ୍କର ପଦାଧିକାରୀ ମାନେ ମଧ୍ୟ ଅଛନ୍ତି।
ଆମେ ଯଦି ଜଙ୍ଗଲ କଥା କହିବା, ଚାଷ ବ୍ୟବସ୍ଥା କଥା କହିବା, ଯୋଉ ଦିଟା ବିଷୟରେ ମୁଁ କହିଲି, ସେ ଦିଟା ଏବେ ବର୍ତ୍ତମାନଙ୍କର ବି ଯୋଉ ମାନେ ପ୍ରାୟୋରିଟି, ମାନେ ଯଦି ଆଗକୁ ଦେଖିବେ, ତାଙ୍କର ମୁଖ୍ୟ ସେଇ ଦିଟା ଉପରେ। ଏବେ ଓଡ଼ିଶା ସରକାରଙ୍କ କଥା ଯଦି କହିବା, ଚାଷ ଯୋଉ ପୁରୁଣା ଚାଷକୁ ଫେରେଇ ଆଣିବା ପାଇଁକି ବହୁ ଯୋଗଦାନ ଆମେ ପୁରା ଦେଶରେ ଯଦି ଦେଖିବା, ତାହେଲେ ଓଡ଼ିଶା ସରକାରଙ୍କର ରହିଛି। ସିଏ ପ୍ରାକୃତିକ ଚାଷ କଥା କୁହନ୍ତୁ, ସିଏ ମାଣ୍ଡିଆ ଯୋଉ ମିଲେଟ୍ ମିଶନ କଥା କୁହନ୍ତୁ, କିମ୍ବା ଆମେ ସମନ୍ୱିତ ଚାଷ ବ୍ୟବସ୍ଥା କଥା କହିବା, ସବୁରେ ମାନେ ସାରା ଭାରତରେ ଯଦି ଦେଖିବା, ତାହେଲେ ଓଡ଼ିଶା ହେଉଛି ଗୋଟେ ଉଦାହରଣ, ଯୋଉଠିକି ବହୁତ ବଡ଼ ବଡ଼ ଭଲ ଭଲ ଯୋଜନା ଆଣିଛି ଆମ ପୁରୁଣା ଚାଷ ବ୍ୟବସ୍ଥାକୁ ପୁଣି ଆମ ଜମିକୁ ଫେରେଇକି ଆଣିବା ପାଇଁକି। ତ ଏଇଟା ହେଉଛି ଗୋଟେ ମଞ୍ଚ ଯୋଉଟାକି ଆମେ ଆମର ଅଭିଜ୍ଞତା ସେୟାର ଏଇଠି କହିବା। ଆମେ ଆଶା ରଖିବା ଯେ ଯୋଉ ସରକାରଙ୍କର ବିଭିନ୍ନ ବିଭାଗରୁ ସାର୍ ମାନେ ଆସିଛନ୍ତି, ସେ କ'ଣ ସବୁ ଯୋଜନା ରହିଛି ଯୋଉଟାକି ଏଇ କାମକୁ ଆଉ ଟିକେ ଆଗକୁ ନେଇପାରିବ। ଆମେ ଯଦି 50ଟା ଗାଁରେ କାମ କରୁଛୁ, ହୁଏତ 500ଟା ଗାଁରେ ପହଞ୍ଚେଇ ପାରିବ। ତ ଆଜିର ଏଇ ଯୋଉ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଆକ୍ଚୁଆଲି ହେଉଛି ସେଇଟା। ତ ମୁଁ ଏତିକି କହିକି ମୋର ବକ୍ତବ୍ୟ ରଖିବି। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।